ଜୟ ଜଗନ୍ନାଥ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ପ୍ରଦୀପ କୁମାର ଘୋଷ, ଭଦ୍ରକ ଡିଷ୍ଟ୍ରିକ୍ଟ।
ପ୍ରଦୀପ କୁମାର ଘୋଷ, ଭଦ୍ରକ। ବାବା, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ ସାର୍।
ଜଗନ୍ନାଥଙ୍କ ବିନା ଡୋରି ନ ଲାଗିଲେ କୌଣସି ମତେ ଏଠିକି ଆସିପାରିବନି। ମୁଁ ରବିବାର ଦିନରୁ ବାହାରିଲିଣି, ରବିବାର ବାହାରିଲି, ଆସିପାରୁନଥିଲି। ଜଗନ୍ନାଥଙ୍କ ଡୋରି ଲାଗିଲା, ଆଜି ଆସି ପହଞ୍ଚିଛି। ଆଉ ମୁଁ ଅନୁଭୂତି, ଛୋଟ ଅନୁଭୂତି ଗୋଟେ କହିବି। ଆଉ ମୁଁ ଦିନେ ବେପାର କରେ, ମୁଁ ଭୋରୁ 5ଟାରେ ବାଇକ୍ ନେଇକି, ଗାଡ଼ି ନେଇକି ବେପାର କରେ। ଭୋରୁ ଅଚାନକ ଗୋଟେ ବଡ଼ ଟ୍ରକ୍ ଆସି ପୁରା ପଛରେ ଲାଗିଲା। ମୁଁ ଦେଖିଲି ଆସି ଲାଗିଗଲାଣି ପଛରେ। ମୁଁ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ମୋତେ ରକ୍ଷା କର। ପ୍ରଭୁ ମୋତେ ରକ୍ଷା କରିଛନ୍ତି। ମୁଁ ସେଇଠୁ ହାତ ଟେକିଦେଲି ପ୍ରଭୁଙ୍କୁ, ଜୟ ଜଗନ୍ନାଥ କହିକି ହାତ ଟେକିଦେଲି।
ବାଇକ୍ ଚଲାଉଥିଲ, ହାତ ଟେକିଦେଲ ନା ଓହ୍ଲେଇକି ହାତ ଟେକିଲ?
ଓହ୍ଲେଇକି ଗାଡ଼ି ରଖିକି ଜଗନ୍ନାଥଙ୍କୁ ହାତ ଟେକିଲି, ପ୍ରଭୁ ମୋତେ ରକ୍ଷା କରିଛ।
ଦର୍ଶକ ବନ୍ଧୁ, ମୁଁ ସିନା ଏମିତି କହିଦେଲି ତାଙ୍କ ମନର ଗୋଟେ ଭାବ ଜାଣିବା ପାଇଁ, ବାସ୍ତବରେ ଗୋଟେ ବଢ଼ିଆ ମେସେଜ ଆପଣ ପାଇଲେ। ଗାଡ଼ି ଚଲେଇଲା ବେଳେ ପ୍ରଥମେ ତ ମୁଣ୍ଡିଆଟିଏ ମାରି ଗାଡ଼ି ଷ୍ଟାର୍ଟ କରିବେ ବା ଘରୁ ବାହାରିବେ। ହଁ, କେବେ ଠାକୁର ଦେବଦେବୀଙ୍କ ମନ୍ଦିର ପଡ଼ିବ, ଆପଣ ହାତ ଛାଡ଼ି ଦେଇକି ମୁଣ୍ଡିଆ ମାରିବେନି, କାରଣ ସେତେବେଳେ ଅନ୍ୟମନସ୍କ ହେଇଯିବେ। ଆଉ କେହି କେହି ଗୋଟିଏ ହାତରେ ହ୍ୟାଣ୍ଡେଲ ଧରିଥିବେ, ଆଉ ଗୋଟେ ହାତରେ ମୁଣ୍ଡିଆ ମାରୁଥିବେ। ଆବଶ୍ୟକ ନାହିଁ, ମହାପ୍ରଭୁ ମନ ଭିତରେ ଆପଣ ମୁଣ୍ଡିଆ ମାରନ୍ତୁ। ଯାହା ହଉ, ଇଏ ବଞ୍ଚିଗଲେ ମାନେ ସେ ବିରାଟ ବଡ଼ ଦୁର୍ଘଟଣାରୁ। ତେଣୁ ଓହ୍ଲେଇଲେ, ବାମ ପାର୍ଶ୍ୱରେ ଠିଆ ହେଲେ, ଠିଆ ହେଇକି ମହାପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିଲେ, ପୁଣି ଚାଲିଲେ। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ସନ୍ଧ୍ୟା 5ଟାରେ ଦେଖେ, ସବୁଦିନ ସନ୍ଧ୍ୟା 5ଟାରେ ପତାକା ଦର୍ଶନ ଆଉ ଅନୁଭୂତି ବହୁତ ଭଲ ଲାଗେ। ମୁଁ ଦେଖେ ସବୁବେଳେ, ମୋତେ ବହୁତ ଆନନ୍ଦ ଲାଗେ।
ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ତମର ଯେତେ ସମସ୍ତେ ମାନେ ଜଣାଶୁଣା ଲୋକ ଅଛନ୍ତି, ଜଗନ୍ନାଥ ପ୍ରେମୀ ଅଛନ୍ତି, ଇଏ ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବ?
ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭଗବାନ ତୁମକୁ ସୁଖ ରଖିବେ।
ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ, ମହାପ୍ରଭୁ ନିଶ୍ଚିତ ମିଳିବେ। ବଡ଼ ସୁନ୍ଦର ଅନୁଭୂତି। ଆପଣ ତାହେଲେ ବିଶ୍ୱାସ ରଖିଛନ୍ତି?
ଆଜ୍ଞା, ଫୁଲ ବିଶ୍ୱାସ, 100 ବିଶ୍ୱାସ ସେଇ ଦିନଠାରୁ।
ଇଏ କେବେର ଘଟଣା ଇଏ?
ଇଏ ହେଇଗଲାଣି 2-3 ବର୍ଷ ହେଇଗଲା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଆନ୍ତୁ ଯାଆନ୍ତୁ ବାବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବଢ଼ିଆ କଥାଟିଏ ଶୁଣୁଥିଲେ ଯେ ମୁଁ ଆକସ୍ମିକ ଦୁର୍ଘଟଣାରେ ବଞ୍ଚିଲି, କିନ୍ତୁ ଓହ୍ଲେଇଲି ବାମ ପଟେ ଆଉ ମୁଣ୍ଡିଆ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ପ୍ରତାପ ଚନ୍ଦ୍ର ବିଶ୍ୱାଳ, ଢେଙ୍କାନାଳ ଜିଲ୍ଲା ଆସିଛି।
ପ୍ରତାପ ଚନ୍ଦ୍ର ବିଶ୍ୱାଳ, ଢେଙ୍କାନାଳ। ଆଚ୍ଛା ସାର୍, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
4 ମାସ ତଳେ ମୁଁ ଆସିଥିଲି ପୁରୀ। ତାପରେ ଆସିବି ଆସିବି ବୋଲି ଭାବୁଥିଲି, ମୁଁ ଆସିପାରିନଥିଲି। ଶେଷରେ ମୋ ପୁଅ ଆଜି ଆସିଛି। ପୁଅ କହିଲା ବାପା ଯିବା, ତେଣୁ ଆମେ ସାଙ୍ଗ ହେଇ ବାହାରିଲୁ। ଠାକୁରଙ୍କର ଆଜି ବଢ଼ିଆ ଦର୍ଶନ ହେଲା।
ଠାକୁରଙ୍କର ଆଜି ବଢ଼ିଆ ଦର୍ଶନ ହେଲା, ସେଥିପାଇଁ ଭାରି ଖୁସି। 4 ମାସ ହେଲା ଆସିନଥିଲେ, ମନ ଦୁଃଖ ଥିଲା। ତା ପୂର୍ବରୁ କେବେ ଆସିଥିଲେ?
ତା ପୂର୍ବରୁ 3 ମାସ ତଳେ ଆସିଥିଲି।
ଇଏ ଯୋଉ 3 4, ତା ପୂର୍ବରୁ 2 ମାସ ପୂର୍ବରୁ ଆସିଥିଲେ?
ହଁ ଆଜ୍ଞା, ଆସିଥିଲି।
2 ମାସ ତଳେ। ତା ପୂର୍ବରୁ ମାସେ ତଳେ?
ନାଇଁ ଆଜ୍ଞା, ମାସେ ନାହିଁ।
ସେଇଟା କେତେ ଦିନ ହେଇଯାଇଛି?
ସେଟା ମନେ
ଏତେ କିଏ ମନେ ରଖିବ ଯେ ଏଇ ଯୋଉ 2 ମାସ, 3 ମାସ, 4 ମାସ ଏ ଅବଧି ଧୀରେ ଧୀରେ ବଢି ବଢି କାହିଁ ଯାଉଛି? ତ କମି କମି ଯିବା କଥା ଲୋକଙ୍କର।
ଆଜ୍ଞା, ବ୍ୟସ୍ତବହୁଳ କାମ ଭିତରେ ସେଥିପାଇଁ ହେଇପାରେ।
ବ୍ୟସ୍ତବହୁଳ କାମ ଭିତରେ ମହାପ୍ରଭୁଙ୍କୁ ନେଇ କ'ଣ କିଛି ରହିଛି ଯଦି ଅନୁଭୂତି ଭକ୍ତମାନେ ଚାହିଁଛନ୍ତି?
ଆଜିକି 4-5 ବର୍ଷ ତଳେ ମୁଁ ଏଇ ପ୍ଲାଣ୍ଟରେ କାମ କରୁଛି, ଟାଟା ଷ୍ଟିଲ୍ରେ। ତେଣୁ ଆସିବା ରାସ୍ତାରେ ଆସିବା ସମୟରେ, ଫେରିବା ସମୟରେ ବାଇକ୍ରେ ଗୋଟେ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। ତେଣୁ ଭଗବାନ ପ୍ରଭୁ ମୋର ବଞ୍ଚେଇଥିଲେ। ମୋର ଗୋଡ଼ରେ ଷ୍ଟିଚ୍ ଲାଗିଥିଲା 3-4ଟା। ତାପରେ କିଛି ନାହିଁ, 15 ଦିନ ପରେ ପୁଣି ଭଲ ହେଇଗଲା। ତେଣୁ ଭଗବାନ ମୋତେ ବଞ୍ଚେଇ ଦେଲେ।
ଆକ୍ସିଡେଣ୍ଟ କୋଉଠି ହେଲା?
ଆମର ରାସ୍ତା ଆମର ତ ଭୂଷଣ, ଆମ ଯେଉଁ ଟାଟା ଷ୍ଟିଲ୍ ଅଛି, ଗାଁକୁ ଆସିବା ପରେ ବାଉଣ୍ଡ୍ରି କାନ୍ଥରେ ରାସ୍ତାରେ।
ବାଉଣ୍ଡ୍ରି କାନ୍ଥରେ ମାନେ କ'ଣ ଅନ୍ୟମନସ୍କ ହେଲ, ଗାଡ଼ି ବାଡ଼େଇ ହେଇଗଲା ନା କିଏ ଗୋଟେ ପିଟି?
ଆଜ୍ଞା, ଜଣେ ମଦ ଖାଇ ମଦ ପିଇକିନି ଆସୁଥିଲା। ଆମେ ବାଉଣ୍ଡ୍ରି ସେପଟକୁ ଆଉ ଯାଇପାରିବୁନି, ଆମେ ବାଁ ପଟେ ଆସୁଥିଲୁ। ସିଏ I ଅଚାନକ ବାଡ଼େଇ ଦେଲା, ହେଲମେଟ୍ ପିନ୍ଧିଦେଲା, ଆଉ ଜାଣିପାରିଲୁନି।
ଓହୋ, ଆପଣ ହେଲମେଟ୍ ପିନ୍ଧିଥିଲେ ତ?
ହଁ, ମୁଁ ପଛରେ ବସିଥିଲି ଆଜ୍ଞା।
ଯେ ଯୋଉ ଲୋକ ମଦ ପିଇକି ଚଲେଇକି ଆସି ବାଡ଼େଇ ଦେଲା, ସେ ଲୋକର କ'ଣ କିଛି କ୍ଷତି?
କିଛି ଇଞ୍ଜୁର୍ଡ ହେଲା। ମୁଁ ଉଠି ପାରିଲିନି, ଆଉ ମୁଁ ଜାଣିପାରିଲି ନାହିଁ। ସେ ତାପରେ ସିଆଡ଼େ ପଇଲା। ତାପରେ ମୁଁ ଉଠିଲି ଯିବା ପାଇଁ, କିନ୍ତୁ ଆଉ ବଳ ପାଇଲାନି। ତାପରେ ପୁଣି ଗାଁର ଲୋକ ଆସିଲେ।
ମୋତେ ନେଲେ ମେଡ଼ିକାଲ, ଷ୍ଟିଚ୍ ଫିଚ୍ ପଡ଼ିଲା। ତାପରେ ଆଉ କିଛି 15 ଦିନ ପରେ ଠିକ୍ ହେଇଗଲା।
ତାକୁ ବି ମେଡିକାଲ ନେଲେ ନା?
ସାର୍, ଆଉ ଜାଣିପାରିନି।
ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ମାନେ କୌଣସି ନିଶାସକ୍ତ ଦ୍ରବ୍ୟ ବ୍ୟବହାର କରି କେବେ ଗାଡ଼ି ଚଲେଇବେ ନାହିଁ। ଆଉ ବିଶେଷ ଭାବରେ କହିଲେ ମଦୁଆମାନେ କେବେ ବୁଢ଼ା ହୁଅନ୍ତି ନାହିଁ। ମାନେ ଆପଣଙ୍କୁ ଟିକେ କର୍କଶ ଲାଗିବ, ଅତି ଷ୍ଟ୍ରଙ୍ଗ ଲାଗିବ ଇଏ, କିନ୍ତୁ ନିରାଟ ସତ କଥା। ଏଇଥିପାଇଁ ମୁଁ କହିଲି, ତାହେଲେ ତ ମଦୁଆମାନେ ବୁଢ଼ା ହେବେନି, ଆମେ ସମସ୍ତେ ମଦ ପିଇବା। ନାଇଁ ନାଇଁ, ତା ନୁହେଁ। ଆରେ ମଦୁଆମାନେ ବୁଢ଼ା ହୁଅନ୍ତିନି ଏଇଥିପାଇଁ କହିଲି, ସେ ବୁଢ଼ା ହେଲା ପର୍ଯ୍ୟନ୍ତ ବଞ୍ଚିଲେ ତ। ବୁଢ଼ା ହେଲା ପର୍ଯ୍ୟନ୍ତ ବଞ୍ଚିବା ସମ୍ଭବ ନୁହେଁ, କାରଣ ଇଆଡ଼େ ପେଟ ଲିଭର ସବୁ ଖାଇଯାଇଥିବ, ନଚେତ କୋଉଠି ସେଇଭଳି ଘୋଡ଼ା ମଦୁଆ ହେଇକି ରାସ୍ତା କଡ଼େ ନାଳିରେ ପଡ଼ିବେ, ନହେଲେ କୋଉଠି ଗାଡ଼ି ଫାଡ଼ି ପିଟେଇକିରି ବଡ଼ ଗାଡ଼ି କୋଉଠି ପିଟି ଦେଇ ଯାଇଥିବ, ଆଉ ତାର ମାନେ କ'ଣ? ତେଣୁ ନିଶାସକ୍ତ ଅବସ୍ଥାରେ ଗାଡ଼ି ଆଦୌ ଚଲାନ୍ତୁ ନାହିଁ। ଭାଇଙ୍କଠାରୁ ଗୋଟେ ଭଲ ସନ୍ଦେଶ ମିଳିଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁଦିନ ସନ୍ଧ୍ୟାରେ ଦେଖେ, ସକାଳେ 8ଟା ବେଳକୁ ଦେଖେ, ତାପରେ ଡ୍ୟୁଟି ଯାଏ, ଆସିଲା ପରେ ସନ୍ଧ୍ୟାରେ ଦେଖେ।
ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି କି ଆସନ୍ତୁ, ଭଗବାନଙ୍କ ଏଠି ଦର୍ଶନ କରନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ।
ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମଧ୍ୟ ମଙ୍ଗଳ କରନ୍ତୁ। ମହାପ୍ରଭୁଙ୍କ ପ୍ରତି ଏମିତି ମନୋଭାବ ଥାଉ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ। ଜୟ
ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନେ ଦୁଇ ଦୁଇଟା ମାନେ ଆମର ଅନୁଭୂତି ଦେଖିଲେ, ଇଏ କେବଳ ଆକ୍ସିଡେଣ୍ଟାଲ ଅନୁଭୂତି। କ'ଣ ଆଜି ଘଟଣା କ'ଣ? ଆକସ୍ମିକ ଦୁର୍ଘଟଣାର ଅନୁଭୂତି। ଆଉ ଆକସ୍ମିକକୁ ତ ଆମେ କିଛି କରିପାରିବାନି, କିନ୍ତୁ ଘରୁ ବାହାରିଲା ବେଳକୁ ମୁଣ୍ଡିଆଟିଏ ମାରିଯିବା। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
କିଶୋର ଚନ୍ଦ୍ର ପୃଷ୍ଟି, ବଲାଙ୍ଗୀରରୁ ଆସିଛୁ।
କିଶୋର ଚନ୍ଦ୍ର ପୃଷ୍ଟି, ବଲାଙ୍ଗୀର। ବଲାଙ୍ଗୀର କୋଉ ଜାଗା?
ବଲାଙ୍ଗୀର ବେଲପଡ଼ା।
ବେଲପଡ଼ା। ବେଲପଡ଼ା ବଢ଼ିଆ ଜାଗା। ଆଚ୍ଛା ହଉ ସାର୍, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଆଜ୍ଞା, ଭଗବାନ ତ ହେଉଛନ୍ତି ସର୍ବସ୍ୱ, ସର୍ବଜ୍ଞାନ ଆଧାର, ସବୁଠାରେ ଉପସ୍ଥିତ। ଆଉ ତା ନାଁ ଧରିକି ଯୁଆଡ଼େ ଗଲେ ବି, ତା ନାଁ ଧରିକି ଯୁଆଡ଼େ ଗଲେ ବି କିଛି ତା ନାଁ ଶୁଭ ହୋଇଥାଏ।
ଆପଣ ସବୁଦିନ ଗଲାବେଳକୁ ଘରୁ ମୁଣ୍ଡିଆ ମାରିକି ତାଙ୍କ ନାଁ ଧରି ଯାଆନ୍ତି?
ହଁ, ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ତାହେଲେ ତ ସବୁଦିନ ଆପଣଙ୍କର ଶୁଭ ହିଁ ଶୁଭ।
ଯିବା ଯାହା ବି ହଉ, ଯିବା କ୍ୟାମେରା ଯାହା ବି ହଉ, ତାଙ୍କ ନାଁ ଧରିକି ଯିବା କଥା, ନାଇଁ ଯିବା କଥା। ଆଉ ନିଶ୍ଚୟ ସେ ନିଶ୍ଚୟ କିଛି ନା ତାଙ୍କ ନାଁ ଧରିଲେ କିଛି ନାଇଁ ହେବ, କିଛି କିଛି କାରଣ କିଛି ବି ଭଲ ହେବ। ହଁ।
କ'ଣ କିଛି ଭଲ ମନ୍ଦ, ସୁଖ ଦୁଃଖ, ହାନି ଲାଭ, କେମିତି କ'ଣ ଅନୁଭୂତି ଅଛି କୁହନ୍ତୁ ଟିକେ।
ଆଜ୍ଞା, ଅନୁଭୂତି ତ ସେମିତି ଅଛି ଗୋଟେ। ବହୁତ ଦିନ କଥା, ପୁରୀ ଆସିଥାଏ ଥରେ, ନାଗାର୍ଜୁନ ବେଶ ହେଇଥାଏ, ନାଗାର୍ଜୁନ ବେଶ ହେଇଥାଏ। ମୁଁ ପୁରୀ ଆସିଥାଏ, ସେଠୁ ଲଜରେ ରହିଲୁ, ସକାଳୁ ଆସିଲୁ ଦର୍ଶନ କରି। ଏଠି ବହୁତ ଭିଡ଼ ଥିଲା, ଏଠି ତାହେଲେ ବହୁତ ଥିଲା ଭିଡ଼। ଆଉ ଆସିଲୁ ଯେ ଏତେ ଭିଡ଼ ଥିଲା ଯେ ଆମେ ତାହେଲେ ଦର୍ଶନ କରିବୁ କେମିତି ବୋଲି ଆମେ ଭାବୁଥିଲୁ, କେମିତି ଏତେ ଭିଡ଼ରେ କେମିତି ଦର୍ଶନ କରିବୁ ବୋଲିକିରି। ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ଗୋଟେ କେମିତି ହେଲା, ସାଙ୍ଗେ ସାଙ୍ଗେ ଗୋଟେ ଆମ ପାଇଁ ଗୋଟେ ନୂଆ ଲାଇନ୍ଟେ ହେଇଗଲା, ନୂଆ ଲାଇନ୍ଟା ହେଇଗଲା। ସେ ଲାଇନ୍ଟା ପଳେଇଗଲୁ, ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଦର୍ଶନ କରି ପଳେଇ ଆସିଲୁ।
ଆଉ ଇଏ ଗୋଟେ ବଢ଼ିଆ। କାଇଁ ଆହୁରି ଗୋଟେ କ'ଣ ଅନୁଭୂତି ଅଛି?
ନାଇଁ, ସେଇ ତ ଗୋଟେ ଅଛି, ଆଉ କିଛି ନାହିଁ ତ।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି, ସବୁଦିନ ଦେଖନ୍ତି, ଭଲ ଲାଗେ। ହଁ, ସକାଳୁ।
ସମସ୍ତେ ଚାହିଁଛନ୍ତି ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ଜଗନ୍ନାଥ ସବୁବେଳେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କର, ବିଶ୍ୱାସ ରଖ, ଆଉ ତା ନାଁ ଧରିକି ଯୁଆଡ଼େ ଗଲେ ବି ଅଛି ତାର, ତାଙ୍କ ଉପରେ ସବୁବେଳେ ତା ନାଁ ଧ୍ୟାନ କର, ବେଶ।
ମହାପ୍ରଭୁଙ୍କୁ ସବୁବେଳେ ଧ୍ୟାନ କର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ, ଇଏ ଗୋଟେ ବଢ଼ିଆ ସୁନ୍ଦର କଥା। ଆପଣମାନେ ସଦାବେଳେ ବି ମନ ଭିତରେ ବିଶ୍ୱାସ ଭରସା ରଖିବା ଦରକାର। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ସୁରମା ଦାସ, ମୁଁ ଆସୁଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ାରୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି, ସୁରମା ଦାସ। ମା, କ'ଣ କେମିତି ରହିଛି ଅନୁଭୂତି ଟିକେ କୁହ।
ଅନୁଭୂତି ତ କେତେ କେତେ ଅନୁଭୂତି ଅଛି, ଆଉ କେତେ କେତେ ଅନୁଭୂତି ଅଛି ତ ଜଗନ୍ନାଥଙ୍କର। ମୋର ଆରାଧ୍ୟ ଦେବତା ଜଗନ୍ନାଥ, ଆଉ ମୁଁ ସବୁବେଳେ ଜଗନ୍ନାଥଙ୍କର ଭଜନ ଶୁଣେ, ସବୁବେଳେ ଶୁଣେ। ଯେଉଁ ଆପତ୍ତି ବିପତ୍ତି ପଡ଼ିଲେ ଜଗନ୍ନାଥଙ୍କୁ ଡାକେ ମୁଁ। କେତେ ଆପତ୍ତିରୁ ଜଗନ୍ନାଥ ଉଦ୍ଧାର କରିଛନ୍ତି।
କେତେ ଆପତ୍ତିରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଛନ୍ତି, ମାଉସୀ କହିଲେ, କିନ୍ତୁ ଏଇନା ଯଦି ଆପତ୍ତି କଥା ପଚାରିବେ, କହିବେ ଆଉ ମୋର ମନେ ନାହିଁ।
ଏଇ କଥା କେ ଜାଣି, ସେ କଥା ସେ ମୋ ମା ଜାଣିଥିବେ, ତଥାପି କହିବେ। ଆଚ୍ଛା ମା, କ'ଣ କେମିତି ଆପତ୍ତି ବିପତ୍ତିରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି ଟିକେ କହିଲେ?
ମହାସଙ୍କଟ ଆସିଲା ମୋ ଜୀବନରେ, ଆର୍ଥିକ ସଙ୍କଟ ଆସିଲା, ଆର୍ଥିକ ସଙ୍କଟ ଆସିଲା। ସେ ସଙ୍କଟରୁ ଆଉ ମୋତେ ଥୟ କୂଳ ପାଇଲାନି। ମୁଁ ଜଗନ୍ନାଥଙ୍କୁ ଡାକିଲି। ମୋର ଘର ମାଲିକ କାନୁ ପାଣିଗ୍ରାହୀ, ଲାବାନ୍ୟ ପାଣିଗ୍ରାହୀ ମୋ ଦୁଃଖ ଶୁଣିଲେ, ମୋ ଖବର ସବୁ ଶୁଣିଲେ। ମୋ ଜୀବନଠୁ ଗୋଟେ ଅତିବଳି ଜିନିଷ ହଜିଗଲା ମୋର। ମୁଁ ସେ ଜିନିଷ କେମିତି ମିଳିବ ବୋଲିକିରି ଭଗବାନଙ୍କୁ ଡାକିଲି ରାତି ଦିନ। ସେ ଜିନିଷ ମୋର କାନୁ ପାଣିଗ୍ରାହୀ, ଲାବାନ୍ୟ ପାଣିଗ୍ରାହୀ ମୋତେ ଧରିକିରି ଆସିଲେ ପୁରୀ। ମୁଁ କଳ୍ପବଟ ମୂଳେ ଦୀପଟିଏ ଜାଳିଲି, ଭଗବାନଙ୍କୁ ପ୍ରାର୍ଥନା କଲି। ମୁଁ ବ୍ରାହ୍ମଣ ଘରର ଝିଅ, ବ୍ରାହ୍ମଣ ଘରର ବୋହୂ, ଜଗନ୍ନାଥ ତୁ ଦାରୁ ବ୍ରହ୍ମ, ମୋ ଗୁହାରି ଶୁଣେ, ମୋର ଆଉ କେହି ନାହିଁ ଗୁହାରି ଶୁଣିବାକୁ, ତୁ ଯଦି ସାହାଯ୍ୟ ନହେଲୁ ମୁଁ ଏ ବିପତ୍ତିରୁ ଉଦ୍ଧାର ହେଇପାରିବିନି ବୋଲି କହିବାରୁ ଜଗନ୍ନାଥ ତା ଅଳ୍ପ ଦିନ ପରେ ମୋର ଯେଉଁ ଜିନିଷ ହଜି ଯାଇଥିଲା ସେଇ ଜିନିଷ ଦେଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଲି। ମୁଁ ଜଗନ୍ନାଥଙ୍କର ଭଜନ ଲେଖେ, ଯଦି ଅନୁମତି ଦେବେ ଗାଇପାରିବି ମଧ୍ୟ। ଆଉ ଭଜନ ଗାଏ, ଜୟ ଜଗନ୍ନାଥ ଚାନେଲ ସବୁଦିନେ ଦେଖେ। ଆପଣମାନଙ୍କର ଉପସ୍ଥାପନା ଦେଖିକି ମୋତେ ବଡ଼ ଆଗ୍ରହ ଲାଗେ। ଆଉ ଯଦି ଅନୁମତି ଦେବେ ମୁଁ ଲେଖିବା ଭଜନ ଗୋଟିଏ ମଧ୍ୟ ଗାଇପାରିବି।
ମା, ଇଏ ତ ଭଜନ କାର୍ଯ୍ୟକ୍ରମ ନୁହେଁ, ତଥାପି ଯେତେବେଳେ ଆପଣ କହିଲେଣି ମାତ୍ର ଗୋଟିଏ ପଦ।
ତୋତେ ଜଗନ୍ନାଥ ନାମ କିଏ ଦେଲା ରେ, ଚକା ଡୋଳା ଚକର ଧର ରେ, ବାଙ୍କ ଚୁଳିଆ କଳପ ମୂଳିଆ ରେ, ବାଙ୍କ ଚୁଳିଆ କଳପ ମୂଳିଆ, କଳ୍ପବଟ ମୂଳେ ବାସ ତୋହର, ଚକା ଡୋଳା ଚକର ଧର, ଧନ୍ୟ ତୋର ବାଙ୍କ ଚାହାଣୀ, ଗଢ଼ିଛି ରେ କେଉଁ ବିନ୍ଧାଣୀ, ଭାସି ଯାଉଥିଲୁ ମୋହ ଦଧିରେ ତୁ, କେ ଆଣି ରଖିଲା ନୀଳକନ୍ଦର, ଚକା ଡୋଳା ଚକର ଧର।
ସୁନ୍ଦର ଭଜନ ବାସ୍ତବରେ, ଚକାଡୋଳା ଚକ୍ରଧର, ଚକ୍ରଧର ସନ୍ଧି ବିଚ୍ଛେଦରେ ଚକ୍ରଧର। ବଢ଼ିଆ ସୁନ୍ଦର ମା, ବଢ଼ିଆ ସ୍ୱର ତ ଅଛି।
ଅନେକ ଭଜନ ଲେଖେ ମୁଁ, ଅନେକ ଭଜନ ଶୁଣେ। ଆଉ ଯେଉଁ ନମିତା ଅଗ୍ରୱାଲ ବୋଲିକିରି ଯେଉଁ ଆମର ଓଡ଼ିଶାର ଯେଉଁ ମହାଲକ୍ଷ୍ମୀ, ମୁଁ ଭଗବାନଙ୍କୁ ଧ୍ୟାନ କରୁଛି, ମୋ ଜୀବନ ଭିତରେ ସେ ଝିଅଟିକି ଯଦି ଦେଖନ୍ତି ମୁଁ କୋଟି ତୀର୍ଥର ଫଳ ଲାଭ କରନ୍ତି ବୋଲି ଭାବୁଛି।
ମା, ଆପଣ ତାଙ୍କୁ କହିଲେଣି ଓଡ଼ିଶାର ମହାଲକ୍ଷ୍ମୀ, ଏଇଲେ ଏ କଥା ଟିକେ ଶୁଣିବେ, ମୋତେ କହିବେ କ'ଣ ଆପଣ ସେଠି ଅନୁଭୂତି ନେଉଛନ୍ତି, ଲୋକ ମୋତେ ଏମିତି କହୁଛନ୍ତି ମୁଁ କ'ଣ ମହାଲକ୍ଷ୍ମୀ, ଆପଣ ସେଠି ଥିଲେ ଟି, ମୁଁ କିଛି ଜବାବ ଦେଇପାରିବିନି, କ'ଣ କରିବି କହିଲେ। ସିଏ ମୋଟେ ସବୁ ମାନେ ସିଏ କହନ୍ତି ମୁଁ ଜଣେ ମହାପ୍ରଭୁଙ୍କ ମାନେ ଦାସୀର ଦାସୀ, ସେବିକାର ସେବିକା, ମାନେ ମୁଁ ତାର ନିଜକୁ ମୁଁ କିଛି ଅତି ନ୍ୟୁନ ମନେ କରନ୍ତି।
ନ୍ୟୁନ ତାଙ୍କେ କରନ୍ତି ସିନା, ଆମେ ଓଡ଼ିଶା ଭାବୁଛୁ ସେମିତି, ଆମ ଓଡ଼ିଶାର ଲକ୍ଷ୍ମୀ ବୋଲି ଆମେ ଓଡ଼ିଶା ଭାବୁଛୁ। ଆଉ ଆମେ ତ ଦେଖିପାରିବାନି ତାଙ୍କର କେଉଁଠିକାର ଘର, ଆମେ ତ ଦେଖିପାରିବାନି, ମାତ୍ର ଭଗବାନଙ୍କୁ କହୁଛେ ସେ ଭଲରେ ଥାଆନ୍ତୁ ଆଉ ଆମର ଭାରତ ବର୍ଷରେ ଏମିତି ନମିତା ଅଗ୍ରୱାଲ ଭଳିଆ ଝିଅ ଜନ୍ମ ନିଅନ୍ତୁ।
ବାସ୍ତବରେ ଦର୍ଶକ ବନ୍ଧୁ, ଇଏ ହେଉଛି ଭକ୍ତଙ୍କର ନିଜ ଅନ୍ତରର କଥା, କାରଣ ଆମେ ଭକ୍ତ ତାଙ୍କ ନିଜ ଅନୁଭୂତିର କଥା ବା ଅନୁଭବର କଥା ବା ଅନ୍ତରର କଥା କହୁଛନ୍ତି। ଆମେ ତାଙ୍କୁ ସେ ତାଙ୍କ କହିବାର ଅଧିକାର ଅଛି, ଆମେ ତାଙ୍କୁ ରୋକିପାରିବାନି। କିନ୍ତୁ ଆପଣମାନେ ଯାହା ଭାବୁଛନ୍ତି, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ସଦାବେଳେ ମାନେ ସେ ଏବେ କିଛି ନାହିଁ, କେତେବେଳେ ସେ ଆସି ମହାପ୍ରଭୁଙ୍କ ପାଖେ ଦର୍ଶନ କରି ଚାଲିଯାଇଥିବ। ଅତି ସାଧାରଣ ମଣିଷ, ବହୁତ ଜେଣ୍ଟିଲ, ମାନେ ତାଙ୍କ ମାନେ ଆପଣ ଦେଖିବେ ଅତି ସମସ୍ତଙ୍କ ସାଙ୍ଗେ ମିଶା। ତେଣୁ ସେ କେବେ ଭାବନ୍ତିନି ମୁଁ ୟା ତା ଏସବୁ କିଛି ନାହିଁ। ତେବେ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖିବାର, ସବୁବେଳେ ଦେଖେ।
ସବୁବେଳେ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ, ନମିତା ଅଗ୍ରୱାଲଙ୍କର ଭଜନ ଶୁଣେ, ଭଜନ ଭାତ ରାନ୍ଧି ରାନ୍ଧି ମଧ୍ୟ ଭଜନ ଗାଏ। ହଁ, ମୁଁ ଭଗବାନ ଜଗନ୍ନାଥ ପ୍ରେମୀ, ମୁଁ ଭଜନ ପ୍ରେମୀ ସବୁଦିନ ପାଇଁ।
ୟା ଆଉ ଜଗନ୍ନାଥ ପ୍ରେମୀ, ଭଜନ ପ୍ରେମୀ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ନିଶ୍ଚିତ ଭାବରେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ମୋର ନମିତା ଭଉଣୀ ଆଉ ସୀତାରାମ ଭାଇନାଙ୍କୁ ମୁଁ ପୂଜ୍ୟ ଭାଇ ଭଉଣୀ ଭାବରେ ବା ଭାଇ ଭଉଣୀ ଭାବରେ, ଭାଇ ନଥିବା ସ୍ଥାନରେ ତାଙ୍କୁ ଭାଇର ସ୍ଥାନ ଦେଲି।
ଆଜି ଭଉଣୀ ନଥିବା ସ୍ଥାନରେ ଭଉଣୀର ସ୍ଥାନ ଦେଲି। ତାଙ୍କୁ ଜଗନ୍ନାଥ ଘଟ ଘୋଡ଼େଇ ରଖିଥାନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ସବୁଦିନ ପାଇଁ କାମନା କରୁଛି। ହେ ପ୍ରଭୁ, ତୁମେ ତାଙ୍କର ସନ୍ତାନ ଛୁଆ ପିଲା ସମସ୍ତଙ୍କୁ ଘଟ ଘୋଡ଼େଇ ରଖ, ତାଙ୍କର ଶଙ୍ଖା ସିନ୍ଦୁର ବଜ୍ର କର। ଏ ଜୟ ଜଗନ୍ନାଥ।
ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଯାହା ହଉ, ଇଏ ମହାପ୍ରଭୁଙ୍କ ନିକଟରେ ଭକ୍ତମାନଙ୍କର ଭକ୍ତି ନିବେଦନ। ମା, ଆପଣଙ୍କ ନାଁଟି କହିଲେନି?
ପ୍ରତିମା ମହାପାତ୍ର। ଆମର ଘର ହେଉଛି ସାହାପୁର, ଭଦ୍ରକ, ଗବସାହି।
ସାହାପୁର, ଭଦ୍ରକ, ପ୍ରତିମା ମହାପାତ୍ର। ମା, ଆପଣ କ'ଣ ଜୀବନ କାଳ ଭିତରେ କେମିତି କ'ଣ ଅନୁଭବ କରିଛନ୍ତି, ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦକୁ ନେଇ ଟିକେ ଅନୁଭୂତି କୁହନ୍ତୁ।
ସେ ତ ବହୁତ କିଛି ରହିଛି, କ'ଣ ତାଙ୍କ କହିମି, ସବୁ ତ ମୋତେ ଜଗନ୍ନାଥ ସବୁ କ୍ଷେତ୍ରରେ ମୋତେ ସେ ସାହା ହେଇଛନ୍ତି। ହଁ, ଥରେ ମୁଁ ଏଇ ଆଗ ଥର ଆସିଥିଲି, କହିକି ଯାଇଥିଲି। ତାପରେ ଆଜି ମୁଁ କହୁଛି, ମୋ ପୁଅ 3 ବର୍ଷ ପରେ ଯେତେବେଳେ ଜନ୍ମ ହେଲା, ବର୍ଷକର ହେଇଥିଲା, ପୁରା ସଂସାରରୁ ଚାଲି ଯାଇଥିଲା। ଚୁଟି ପକାଇବା ପାଇଁ ମୁଁ ବର୍ଷକର ନେଇକି ଆସିବା ପାଇଁ ବାହାରିଛି। ସମସ୍ତେ କହିଲେ, ତୁ ଏଭଳିଆ ଛୁଆକୁ କେମିତି ନେଇକି ଯିବୁ? ସେ ତ ଆଉ 2 ଦିନ ପରେ ପିଲା ଚାଲିଯିବ, ତୁ କାହିଁକି ନେଇକି ଯାଉଛୁ? ମୁଁ କହିଲି, ଯଦି ଚାଲିଯିବ, ମୁଁ ଆଜି ସେଇ ସମୁଦ୍ର କୂଳରେ ତାକୁ ଘାସ ଦେଇଦେଇ, ମୁଁ ବି ସେ ସମୁଦ୍ରରେ ଘାସ ଦେଇଦେବି, ଏହା କହିଲି। ସାଙ୍ଗେ ସାଙ୍ଗେ ସେଇଠୁ ଡାକ୍ତର ପାଖକୁ ନେଇଗଲୁ। ଡାକ୍ତର କିଛି ଔଷଧ ଦେଲେ, ଭଲ ହେଲା ନାହିଁ। ତାପରେ ଆମର ଜଣେ ଭଉଣୀ, ସିଏ ଡକ୍ଟର ଅଛନ୍ତି, ଆସିକି ପହଞ୍ଚିଲେ। ଥିଲେ ହେଉଛି କେଉଁଝର ନା ସମ୍ବଲପୁର ଥିଲେ, ହଠାତ୍ ଆସି ପହଞ୍ଚିଗଲେ। ଗୋଟିଏ ପାନ ଔଷଧ ଲେଖିଦେଲେ, ତାର ଜ୍ୱର ନାହିଁ କି ଝାଡ଼ା ନାହିଁ। ଝାଡ଼ା ତ ଥିଲାନି, ସେଟାର ମୁଁ କହିବି ବୋଧେ ପରିସ୍ରା। ସେ ସେଇଠୁ କ'ଣ ପୁରା ଭଲ ହେଇଗଲା। ଆମେ ରାତିରେ ନେଇକି ତାକୁ ପଳେଇ ଆସିନୁ ପୁରୀ। 6ଟା ବେଳେ ଟ୍ରେନ୍ ଥିଲା, ଆମେ ନେଇକି ପଳେଇ ଆସିନୁ। ଆସି ସାରିଲା ପରେ ବାଟରେ ଯାଜପୁର ପାଖରେ ହେଇଛି, ସେ ଛୁଆ ଯେତେବେଳେ ବେକ ଭାଙ୍ଗିକି ଶୋଇଥିଲା, ତାପରେ ଉଠିକିନି ହାମ୍ବୁଡ଼େଇକି ଚାରିଆଡ଼େ ଚଲା ବୁଲା ଦୁନିଆ କଲା। ତାପରେ ବି ଥରେ 99 ମସିହାର ସେରକମ କେମିତି ଟାଇଫଏଡ଼ ପରେ ପଡ଼ିଯାଇଥିଲା। ମୁଁ ଜଗନ୍ନାଥକୁ କହିନି, ତୋର ସେ ଛୁଆ, ଆମ ସାର୍ ଆସିଥିଲେ, ଗୋପାଳକୁ କହିଥିଲେ, ଗୋପାଳ, ତୋର ମୋର ଯଦି ପୁଅଟିଏ ଦେବୁ, ତାହେଲେ ତୁ ତାର ହବୁ ବଡ଼ ଭାଇ, ସେ ତୋର ହବ ସାନ ଭାଇ। ସେଇଠୁ ମୁଁ କ'ଣ କଲି ନା, ମୁଁ କହିଲି, ତା ସାନ ଭାଇ ତ କେତେ ତ ଗୋପାଳ, ତ ସାନ ଭାଇର ଦେହ ଖରାପ ହେଇଛି, ସବୁଆଡ଼େ ତ କଟକରେ କହୁଛନ୍ତି ଡାକ୍ତର ନାହାନ୍ତି, ତାହେଲେ କେମିତି ସେ ଭଲ ହେବ? ତୁ ତାକୁ କେମିତି ଭଲ କରିବୁ? ସେଇଠୁ ଆମର ସେଠି ଜଣେ ଥିଲେ ନର୍ସ ଦିଦି, ସେ ଆମର ଭଉଣୀ ଠାରୁ ଅଧିକ ମୋତେ ସ୍ନେହ ଦିଅନ୍ତି। ସେଇଠୁ ସେ କହିଲେ ଯେ ଆଜି ଡକ୍ଟର କଟକରୁ ଆସିବେ, ବାଲେଶ୍ୱରରେ ଅଛନ୍ତି, ତୁମେ କିଛି ଚିନ୍ତା କରନି। ତ ଆସିକି ରାତି 9ଟା ବେଳେ ପହଞ୍ଚିଲେ, ଔଷଧ ଲେଖିଲେ, ମୋ ପୁଅ ପୁରା ସମ୍ପୂର୍ଣ୍ଣ ଭଲ ହେଇଗଲା। ମୋ ପୁଅକୁ ବର୍ତ୍ତମାନ ହେଲାଣି 40 ବର୍ଷ, 42 ବର୍ଷ। ତା ଝିଅ ଆସିକି ହେଲାଣି 20 ବର୍ଷର, ୟୁନିଭର୍ସିଟିରେ ପଢ଼ୁଛି ଆଉ ସଦାଶିବରେ। ସେଇଠୁ ସିଏ ବର୍ତ୍ତମାନ ବିଏ ଲାଷ୍ଟ ଇୟର୍ ତାର ଏଇଟା। ଏତିକି ମୁଁ କହିମି, ସେ ନାତି ନାତୁଣୀ ମୋର ଦୁଇଟି ନାତି ଦୁଇଟି ନାତୁଣୀକି ଜଗନ୍ନାଥ ଘଟ ଘୋଡ଼େଇ, ମୋ ପୁଅ ବୋହୂ ସମସ୍ତଙ୍କୁ ଘଟ ଘୋଡ଼େଇ ରଖିଥାନ୍ତୁ। କିନ୍ତୁ ତାଙ୍କ ଆଗରୁ କେମିତି ଏ ସଂସାର ଧାମରୁ ମୁଁ ବିଦାୟ ନେଇଯିମି ଏ ଜଗନ୍ନାଥ ମାଟିରେ, ମୁଁ ଏତିକି କାମନା କରୁଛି। ଆଉ କ'ଣ ପ୍ରଭୁଙ୍କୁ କହିମି, ସୀତାରାମ ଭାଇନା ଆଉ ନମିତା ଭଉଣୀ ମୋର, ସେ ସ୍ୱୟଂ ହେଉଛନ୍ତି ଜୟଦେବ, ଆଉ ତାଙ୍କର ସ୍ତ୍ରୀ ହେଲେ କ'ଣ ପଦ୍ମାବତୀ।
ଯାହା ହଉ, ଇଏ ଗୋଟେ ନାଁ। ଆଜି କ'ଣ ଘଟଣା କ'ଣ, ଜଣେ ଜୟଦେବ, ଜଣେ ପଦ୍ମାବତୀ। ଆଚ୍ଛା ହଉ ମା, କୁହ, କିନ୍ତୁ କିଛି ସେମିତି ଇଏ ନାହିଁ। ହଉ କୁହନ୍ତୁ।
ଜୟଦେବ ପଦ୍ମାବତୀର ମୁଁ ତାଙ୍କୁ ଉପାଧି ଦେଲି। ସେ ତାଙ୍କ କଣ୍ଠ ଆଜି ଯଦି ଲାଇନ୍ ପଳେଇ ଯାଉଛି, ଆମର ଆଉ କିଛି କାମ କରିବା ପାଇଁ ମନ ଲାଗୁନାହିଁ। ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଥିବ, ଆମର ସବୁ କାମ ଚାଲିଥିବ, ବହୁତ ଭଲ ଲାଗିବ, ରନ୍ଧା ବଢ଼ା ସବୁ ଭଲ ହେଇଯିବ। ଯଦି ଜୟ ଜଗନ୍ନାଥ ଚ୍ୟାନେଲ ନାହିଁ, ଆମ ହାତରେ କାମ ପଶିବ ନାହିଁ। କ'ଣ ପୃଥିବୀକି ବାଣ୍ଟି ଦେଇଗଲେ କି ଆମ ଓଡ଼ିଶା ମାଟିକି ବାଣ୍ଟି ଦେଲେ, ମୁଁ କହିପାରିବିନି। ସେ ତ ସମସ୍ତଙ୍କର ଜୀବନ ହେଇଯାଇଛନ୍ତି। ଯଦି ଟିକିଏ ଲାଇନ୍ ପଳେଇଗଲା ବେଳକୁ ଆମେ ତ ପାଗଳା ହେଇଯାଉଛୁ ନା।
ଆଚ୍ଛା ହଉ ମା, ସମସ୍ତେ ଚାହିଁଛନ୍ତି ଜୟ ଜଗନ୍ନାଥ ଟିଭିରେ ଅଗଣିତ ଜଗନ୍ନାଥ ପ୍ରେମୀ, ଆପଣ ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ସେମାନଙ୍କୁ କହିମି ଏତିକି, ତୁମେ ସବୁ କିଛି ଭୁଲି ଯାଅ ପଛେ, ଜଗନ୍ନାଥଙ୍କୁ କେବେ ଭୁଲ ନାହିଁ। କଥାରେ ଅଛି, ଭାଇ ବୋଲ ବନ୍ଧୁ ବୋଲ କେହି ନୁହେଁ ସାଥିରେ, ଯିବ ଯିବା ବେଳେ ଏକା ଗୋବିନ୍ଦ ସାରଥିରେ। ଯଦି ଆମେ ଗୋଟେ ବନ୍ଧୁ ଘରକୁ ଯିବା, 5 ଟଙ୍କା ଯଦି ଜଣେ 500 ଟଙ୍କା ଦେଉଛି, ଆମେ ଯଦି ସେଠି 100 ଟଙ୍କା ଦେବା, ସିଏ ଆମକୁ ଆଡ଼ ଆଖିରେ ଅନେଇବ ନାହିଁ। କହିବ କ'ଣ ନା ଇଏ ଗୋଟେ ଆମର ବିଖୁଛୁ କିଛି ଭାବିବ, ମନର ଦୁଃଖ ପ୍ରକାଶ କରିବ, ସିଏ ମୋତେ ଏତେ ଦେଲା, ଇଏ ଏତିକି ଦେଲା, କି ଆମ ମନକୁ ଗୋଟେ ମନୋଭାବ ଆସିବ, ସିଏ ଏତେ ଦେଲା, ମୁଁ ଏତିକି ଦେନି। ତା ଅପେକ୍ଷା ଜଗନ୍ନାଥଙ୍କ ପାଖକୁ ଆସିକି ଆମେ କିଛି ନଦେଲେ ତାକୁ ତା ପାଖରୁ ଆମେ ନେଇକି ଯିବା, ସିଏ ଆମକୁ ଦବ, ନେଇଯା, ତୋ ଛୁଆ ପିଲାଙ୍କୁ ଦବୁ, ତୁ ଏଠୁ ଖାଇଲୁ, ତୋ ଛୁଆ ପିଲାଙ୍କୁ ଦବୁ, ନେଇଯା, ଏଇ କଥା ସେ କହିକି ନିଶ୍ଚୟ କିଛି ନା କିଛି ସେ ଦବ। ମୁଁ ଆଜି ମନ୍ଦିରକୁ ଯାଇଥିଲି ନାହିଁ, କିନ୍ତୁ ନଡ଼ିଆଟିଏ ବି ନେଇଥିଲି ନାହିଁ। ଏତେ ଜୋର ଖରା ହେଲା ତ ମୁଁ ଆଉ କିଣି ପାରିଲି ନାହିଁ, ଟିକେ ଡେରି ହେଇଗଲା ଆସିବା। ଆଜି ଜଗନ୍ନାଥ ମୋତେ କେଉଁଠି ନଡ଼ିଆଟିଏ ଦେଲେ, ସେ ନନା ପିଟିକି ଆଣିକି ମୋ ହାତରେ ଦେଇଦେଲେ। ଅନ୍ୟ ଲୋକ ଜଣେ ଦେଇଥିଲେ ଦେ, ମୁଁ କହିଲି ହଉ, ତାଙ୍କର ଯଦି ଯିଏ ଦେଇଛି ମୁଁ ଆମେ ନେଇକିନି ବି ଆମ ଛୁଆ ପିଲାଙ୍କୁ ଦେଇଦେବା।
ଯାହା ହଉ, ମହାପ୍ରଭୁଙ୍କ ପାଖକୁ ଆସିଲେ, ବାସ୍ତବରେ ବଢ଼ିଆ କଥା ମା କହିଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସୁନ୍ଦର କଥାଟିଏ ଶୁଣୁଥିଲେ ମାଙ୍କ ହାତରୁ। ବାସ୍ତବରେ ଦୁନିଆରେ ଯେତେ ବନ୍ଧୁ, ସବୁଠୁ ବନ୍ଧୁ ତ ଜଗବନ୍ଧୁ, ଆଉ ଯିଏ ବନ୍ଧୁ ସବୁ ବନ୍ଧୁକ, ଏମିତି ବି ହେଇପାରେ। କିନ୍ତୁ ଅଛନ୍ତି ବନ୍ଧୁ ଅଛନ୍ତି, ଏମିତି ନୁହଁ ମାନେ କେହି ବନ୍ଧୁ ନୁହନ୍ତି, ସେ କଥା ନୁହଁ। ତେବେ ଯାହା ବି ହଉ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ବାଲେଶ୍ୱରରୁ ଆସିଛି, ଶକୁନ୍ତଳା ଜେନା। ମୁଁ ଆସିଥିଲି, ମୋ ସ୍ୱାମୀଙ୍କର ବିପଦ ପଡ଼ିଥିଲା, ମୁଁ ଉଦ୍ଧାର ଭଲ ପାଇଛି। ମୋ ଛୁଆ ସ୍ୱାମୀ ବହୁତ ଭଲରେ ଅଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି।
ମା ବାଲେଶ୍ୱରରୁ ଆସିଛନ୍ତି ନାଇଁ କି? ନାଁ କ'ଣ କହିଲେ?
ଶକୁନ୍ତଳା ଜେନା।
ଶକୁନ୍ତଳା ଜେନା। ଆଚ୍ଛା ହଉ, ମା ବାଲେଶ୍ୱରରୁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ଆଜ୍ଞା, 3 ଦିନ ହେଲା ଆସି ଦର୍ଶନ ହେଇସାରିଲାଣି ଆମର।
କ'ଣ କେମିତି ଅନୁଭୂତି ଅଛି ଟିକେ କହିଲେ?
ଭଲ ଅଛି ମୋ, ବହୁତ ଭଲ ଅଛି ମୋ ସ୍ୱାମୀ, ବହୁତ ଭଲ ଅଛି ମୋ ସ୍ୱାମୀ। ଏମିତିଆ ବିପଦରେ ପଡ଼ିଥିଲେ, ମୁଁ ଉଦ୍ଧାର ବହୁତ ଭଲ ପାଇଛି। ବହୁତ ଠାକୁର ଏତେ ଡାକୁଛି, ବହୁତ ଭଲରେ ମୁଁ ଅଛି, ମୋ ସଂସାର ବହୁତ ଭଲରେ ଅଛନ୍ତି। ଜୟ ଜଗନ୍ନାଥ, ଏତିକି ମୁଁ ଚାହେଁ।
ନାଇଁ, ଏମିତି ଭଲ ମନ୍ଦ ସୁଖ ଦୁଃଖରେ ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି, କିଛି କହିପାରିବେ? କହୁନାହାନ୍ତି, କୁହନ୍ତୁ।
ମୁଁ ଏତିକି ଚାହୁଁଛି, ଠାକୁର ବହୁତ ଭଲ ରଖିଛନ୍ତି ମୋ ଶଙ୍ଖା ସିନ୍ଦୁରକୁ ବହୁତ, ମୋ ଛୁଆ ସ୍ୱାମୀ ବହୁତ ଭଲରେ ଅଛି। ମୁଁ ଏତିକି ଚାହୁଁଛି, ସବୁବେଳେ ମୁଁ ଏମିତି ଆସୁଥିମି, ମୋ ଛୁଆ ସ୍ୱାମୀ ବହୁତ ଭଲ ଅଛି।
ସବୁବେଳେ ଏମିତି ଆସୁଥିବେ ମାନେ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆଇଲିଣି 2-3 ମାସ ଆଗରୁ ବି ଆସିଥିଲି ଥରେ।
ପ୍ରତି 2-3 ମାସରେ ଥରେ ଲେଖା ଆସୁଛନ୍ତି? ଆଉ
ଏଇ ମାନେ ଏବେ ଭଲ, ମାନେ ଠାକୁର ମୋତେ ଚାହିଁଛନ୍ତି, ଡାକିକି ଡାକି ମାନେ ଆସିମି ଆସିମି ଆସିପାରୁଥିଲି ନାହିଁ, ମୋତେ ଠାକୁର ଚାହିଁଛନ୍ତି ଯେ ମୁଁ ସେମିତି ବି ଆସିଛି।
ଆଚ୍ଛା, ପୁଣି କେବେ ଆସିବାକୁ ଇଚ୍ଛା ଅଛି?
ସେମିତିଆ ଠାକୁରଙ୍କର ଯେତେ ମାନେ ଭାବ ଥିବ ସେମିତି ଆସିପାରିବି।
ନାଇଁ, ଠାକୁର ଯେତେବେଳେ ଡାକିବେ ସମସ୍ତେ କୁହନ୍ତି, ଅବଶ୍ୟ ସତ କଥା। କିନ୍ତୁ ଆଉ ଗୋଟେ କଥା ହେଉଛି କ'ଣ, ଏ ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ଆମେ ଯଦି ମନ ଭିତରେ ମହାପ୍ରଭୁ ନ ଡାକିବା, ମହାପ୍ରଭୁ କାହିଁ ଆମକୁ ଡାକିବେ କହିଲେ?
ଠିକ କଥା।
ଆପଣ ଡାକୁଛନ୍ତି?
ଆଜ୍ଞା। ଆଜ୍ଞା।
କେବେ ଭାବିଛନ୍ତି ନାଇଁ ମୁଁ ଅମୁକ ମାସରେ ଯିବି କି ଅମୁକ ଦିନ ଯିବି, ଏମିତି କିଛି ଭାବିଛନ୍ତି?
ବହୁତ ବି ଇଚ୍ଛା ହୁଏ, କିନ୍ତୁ ଆସି ହୁଏନି ଛୁଆଙ୍କୁ ଯେମିତି।
ଏଇଟା ବି ସତ କଥା। ଘର ଦ୍ୱାର ପରିବାର ଇଏ ସବୁକୁ ଦେଖି ମହାପ୍ରଭୁ ତ ପାଖରେ ବି ଅନ୍ତର ଭିତରେ ବି ଅଛନ୍ତି। ଆଚ୍ଛା ହଉ, ଗୋଟେ କଥା, ଆପଣ ତ ଅନୁଭୂତି କିଛି କହିଲେନି, ଏମିତି କହିଦେଲେ ଯେତେବେଳେ ଯାହା ଡାକେ ସେତେବେଳେ ପୂର୍ଣ୍ଣ ହୋଇଯାଏ। ହଁ, ତଥାପି ଏମିତି ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦରେ କେତେବେଳେ କ'ଣ କେମିତି ଟିକେ ଅନୁଭବ କରିଛନ୍ତି କୁହନ୍ତୁ।
ହଁ, ବହୁତ ବି ଅନୁଭବ କରୁଛି।
କରିଛନ୍ତି?
ଆଜ୍ଞା।
କହୁନାହାନ୍ତି, କହିହବ, କୁହନ୍ତୁ।
ଏମିତିଆରେ ମାନେ ମୁଁ ଯେତେବେଳେ ବି ଡାକିଛି
ସେଇଟା ତ ଶୁଣି ସାରିଲେଣି ଆମେ, କୁହ, କୁହ।
ମୋ ସ୍ୱାମୀ କି ମୋ ପାଇଁ ମାନେ ଏମିତିଆ ମୋ ସ୍ୱାମୀ ବିପଦରେ ପଡ଼ିଥିଲେ, ପାଗଳା ହିସାବରେ ହେଇଥିଲା, ମୁଁ ବହୁତ ଠାକୁରଙ୍କୁ ଡାକିଛି ହେଲା।
କେତେବେଳେ ଡାକିଛ?
ସେଥିପାଇଁ ମୁଁ କହିଲି ଯେମିତି ହେଲେ ମୁଁ ଯିମି, ଯେମିତି ହେଲେ ମୁଁ ସେଇ ଠାକୁରଙ୍କୁ ଯାଇକି ଆସିମି ହେଲା।
କେବେର ଘଟଣା ମା ଇଏ?
ଏଇ ମାସେ 2 ମାସ ଖଣ୍ଡେ।
ଏଇ ମାସେ 2 ମାସ ତଳେ କ'ଣ ହଠାତ୍ ଏମିତି କିଛି ଇଏ ହେଇଗଲା ମସ୍ତିଷ୍କ? ଆଁ, କ'ଣ ହେଲା କେମିତି?
ମାନେ ଏମିତିଆ ପାଗଳା ହିସାବରେ ହେଇଯାଇଥିଲେ ଯେ ମୁଁ ଠାକୁରଙ୍କୁ ବହୁତ ଡାକୁଥିଲି ଯେ ମୁଁ ମୋ ସ୍ୱାମୀ ଭଲ ହେଇନି, ମୁଁ ନେଇକି ଯେମିତି ହଉ ଯିମି। ମୋ ସ୍ୱାମୀ ବି ଭଲ ହେଇଛନ୍ତି, ସେ ତ ବାହାରେ ଅଛନ୍ତି, ସେଥିପାଇଁ ମୋ ଛୁଆ ପିଲାଙ୍କୁ ଧରିକି ମୁଁ ଆସିଛି।
ଯାହା ହଉ, ମହାପୁରୀ ଗୋଟେ କେତେ ସୁନ୍ଦର କଥାଟିଏ। ଆଉ ବାସ୍ତବରେ ଏତେ ଗୁଡ଼ିଏ କଥା ସାଧାରଣ ମଣିଷ ସିଏ ଆଉ ଏତେ ତାକୁ ମାନେ ଯେଉଁଠି ସ୍ୱାମୀଙ୍କର ଯେତେବେଳେ ଶରୀର ଅସୁସ୍ଥ ହେବ, ଯଦି ମସ୍ତିଷ୍କ କିଛି ମାନେ ବିଭ୍ରାନ୍ତିକରଣ ହୁଏ, ତାହେଲେ ଆଉ କ'ଣ କରିବେ? ଯାହା ହଉ, ଏବେ ଭଲ ଅଛନ୍ତି ନା ମା?
ଆଜ୍ଞା, ଭଲ ଅଛନ୍ତି, ଠାକୁରଙ୍କ ଦୟାରୁ ବହୁତ ଭଲ ଅଛନ୍ତି।
ଭଲ ଅଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କ'ଣ ସେମାନଙ୍କୁ କହିବାକୁ ଚାହିଁବ କୁହ?
ମୁଁ ଏତିକି ଦର୍ଶନ କରୁଛି, ମୋ ଯେମିତି ଆମ ସଂସାର ଭଲରେ ଅଛନ୍ତି, ସମସ୍ତେ ଭଲ ଥାଆନ୍ତୁ, ଏତିକି ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
କ'ଣ ଦେଖ, କେତେବେଳେ ଦେଖ?
7ଟା ବେଳେ ଦେଖେ।
ସବୁବେଳେ ଦେଖ 7ଟା ବେଳେ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯା ମା ଯା। ପୁସ୍ତକ ଧରିଲା ପରେ କେବେ ହେଲେ ପୁସ୍ତକକୁ ଛୁଆଇବା ଉଚିତ ନୁହେଁ। ଜଗନ୍ନାଥ ମହାପ୍ରଭୁଙ୍କର ସେଥିରେ ମାନେ ପ୍ରତିମୂର୍ତ୍ତି ଫଟୋ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଗଞ୍ଜାମରୁ ଆସିଛି, ମଞ୍ଜୁଲତା ମହାନ୍ତି। ମୁଁ ପ୍ରତ୍ୟେକ ମାସକୁ ଥରେ ଜଗନ୍ନାଥଙ୍କୁ ଦେଖିବାକୁ ଆସେ।
ମଞ୍ଜୁଲତା ମହାନ୍ତି, ଗଞ୍ଜାମ। ଗଞ୍ଜାମ କୋଉ ଜାଗା ମା?
ଚୌଧୁରୀ ସାହି।
ଚୌଧୁରୀ ସାହି, ବ୍ରହ୍ମପୁର ଆଉ?
ଗଞ୍ଜା।
ଗଞ୍ଜା, ହଁ, ଗଞ୍ଜା ଚୌଧୁରୀ ସାହି। ଆଚ୍ଛା ମା, ପ୍ରତ୍ୟେକ ମାସରେ ଆପଣ ଆସୁଛନ୍ତି, ଏମିତି କେତେ ବର୍ଷ ହେଲା ପ୍ରତି ମାସରେ ଆସୁଛନ୍ତି?
10 ବର୍ଷ ହେଲା। ହଁ, 10 ବର୍ଷ ହେଲା। ପ୍ରତ୍ୟେକ ମାସରେ ମୁଁ ଭଗବାନଙ୍କୁ ଦେଖିଗଲି କହିଲେ ବାଧ୍ୟ ଆସୁଛି ଆଜ୍ଞା। ପୁରା ଦେଖା ଯାଉଛନ୍ତି। ଆଜି ପୁରା ଅଟୋରେ ଆସିଲୁ ଯେ ସେ ଅଟୋ ବାଲା 200 ଟଙ୍କା କହିଲା, ମୁଁ କହିଲି 150 ଟଙ୍କା ନବ। ନା ନାଇଁ, 200 କହିଲେ। ଆମକୁ ଆଣିଦେଲେ ଆଉ ପଇସା ଡାକିଲୁ ଆଉ ନେଲେନି, ଛାଡ଼ି ଦେଇ କୁଆଡ଼େ ଉଭା ହେଇଗଲେ। ଆଉ ପଇସା ନେଲେନି। ଡାକିଲା ବେଳୁ ପଇସା ନିଅ ଭାଇ, ନିଅ ଭାଇ କହିଲୁ, କୁଆଡ଼େ ଉଭା ହେଇଗଲେ। ସେ ଅଟୋ ବାଲା ଆଣି ଆମକୁ ଛାଡ଼ି ଦେଇକି ପଳେଇଲେ।
କିନ୍ତୁ ଗୋଟେ କଥା କହିଲେ, ଆପଣ ପ୍ରତି ମାସରେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଏହାର କାରଣ କ'ଣ? 10 ବର୍ଷ ହେଲାଣି।
ଦେହ ଭଲ ନଥିଲା, ବାବାଙ୍କୁ ଡାକିଲି, ଷ୍ଟୋନ୍ ଅପରେସନ୍ ହେଲା ବେଳୁ ବାବାଙ୍କୁ ଦେଖିଲି, ବାବା ଜଗନ୍ନାଥ ବାବା ମୋ ପାଖରେ ଅଛନ୍ତି। ମୁଁ ପୁରା ତାଙ୍କୁ ଦେଖିକିରି ଗୋଟେ ସେଣ୍ଟ ଆଣିଥିଲି ଦେବା ପାଇଁ ଜଗନ୍ନାଥଙ୍କୁ, ମୋର ସେଇଟା ମନ ନାହିଁ, ସେଇଟା ରହିଯାଇଛି ଡିକି ଭିତରେ। ସେଇଟା ରାତି 12ଟାରୁ ପୁରା ଘର ଯାହା ପୁରା ଚମକିଲା ବାସନା। ଆଉ ବୋଲେ ଏ କୁଆଡ଼େ କିଏ କାଢ଼ିକି ସରେଇଦେଲ କିରେ କହିକି ଧାଇଁ ଉଠିଲା ବେଳୁ ଡିକିରେ ଅଛି ସାଙ୍ଗେ ସାଙ୍ଗେ।
ଜିନିଷ ଅଛି ଡିକିରେ, କିନ୍ତୁ ଘର ବାସ୍ନା ହେଲାଣି।
ବାସନା ଆଉ ସହି ହେଲାନି, ସାଙ୍ଗେ ସାଙ୍ଗେ ନେଇକିରି ଜଗନ୍ନାଥଙ୍କୁ ନେଇକିରି ଦେଲି ଆଳତି ସେଣ୍ଟଟା। ବାବା ଡାକିଲେ ଆମ କଥା। ଏବେ ଗୋଟେ ମାସେ ହେଲା।
ଏଇ ଗଲା ମାସର। ଏଇ ଯୋଉ ପ୍ରତି ମାସରେ ଆପଣ ଆସନ୍ତି, ଆପଣ କ'ଣ କେମିତି କିଛି ଏଇ ଡେଟ୍ରେ ଯିବି କି ଏଇ ସପ୍ତାହରେ ଯିବି ବା ଏମିତି କ'ଣ କିଛି ନିର୍ଦ୍ଧାରିତ କରନ୍ତି?
ହେଲି ଯିବି ହେଲି କହିଲେ ହେଲେ ଘରେ ନାହିଁ କରିବେ। ମୁଁ କହିଲି ଯିଏ ମରିଗଲେ ହେଲେ ମୁଁ ରହିବା ନାହିଁ, ମୁଁ ଯିବି ଏକା ଜଗନ୍ନାଥ ପାଖକୁ।
ମା, ସେମିତି କେମିତି ହବ? କିଏ ମରିଗଲେ ଅଣସୁଧିଆ ହେଇଯିବ, ସେମିତି କେମିତି? ମା ବଡ଼ ରାଗି ତାହେଲେ।
ନାଇଁ, ମୁଁ ଯିବି ଏକା ବାବାଙ୍କ ପାଖକୁ, ଯିବାଟା ଯିବି ଏକା। ହଁ, ଘରେ କୁକୁରଟି ଅଛି, ପିଲା ତିନିଟା ଅଛନ୍ତି, ଗାଡ଼ି ଚାରିଟା ଅଛି, ତଥାପି ମାନିଲିନି, ଆଇଲି ଏକା। ନାଇଁ, ମୁଁ ଯିବି ଏକା, ଜଗାକୁ ଦେଖି ଆଇଆ। ଆଜି ପୁରା ଖୋଲା ଦର୍ଶନ ବାବାଙ୍କୁ ଦେଖିଲି ବହୁତ।
ଜଗାକୁ ଦେଖିଲା ପରେ କ'ଣ କେମିତି ଲାଗେ?
ବହୁତ ଖୁସି ଲାଗୁଛି ଯେ କହିହେବନି। ଆଉ କ'ଣ କହିବାକୁ ମୋର ଆଉ କିଛି ଆସୁନି, ଆଉ ଏତେ ଖୁସି ଲାଗୁଛି।
ଆଉ ଜଗା ପ୍ରେମରେ ବାଇ, ମାନେ ପ୍ରତି ମାସରେ ଘରେ କ'ଣ ହେଇଯାଉ ପଛେ ମୁଁ ଯିବି। ହଁ, ଆଚ୍ଛା, ଏମିତି କେବେ ହେଇଛି କିଏ ମନା କରିଛନ୍ତି କୌଣସି ସୁବିଧା ଅସୁବିଧା?
ଗଲୁ ଆଜ୍ଞା ଦେଖିଲେ ଧଳା ଘୋଡ଼ାରେ କଳା ଘୋଡ଼ାରେ ଦିଟା ସୁନ୍ଦର ସୁନ୍ଦର ଲୋକ ଦିଟା ଯାଉଛନ୍ତି। କହିଲେ ନାଇଁ ନାଇଁ, ମୋର କହିବାର ଭୁଲ ହେଲା, ଯା ହାରିଲି। ହଁ।
ଲାଇସେନ୍ସ ହେଇଛି ଆଉ ମହାପ୍ରଭୁଙ୍କ ଦର୍ଶନ କରିବା ମନା କିଏ କରିବ? ଆଚ୍ଛା ହଉ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଓ ବହୁତ ମଜା ଲାଗେ।
ବହୁତ ମଜା ଲାଗେ। ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ବହୁତ ବହୁତ ଖୁସି। ଜଗନ୍ନାଥଙ୍କର ଯିଏ ଦେଖିଛି ନା ସିଏ ଜାଣିଛି, ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଯିଏ ଜଗନ୍ନାଥଙ୍କୁ ଦେଖିଛି ସେ ଜାଣିଛି, ଯିଏ ନ ଦେଖିଛି ସେ ଜାଣିଛି।